ବାପରେ, ମାଛ ଆଡ଼କୁ ଖାଇଦେ। କୁକୁରଟା ବହୁତ ଭୋକିଲା ଥିଲା। ଯଦି ଆପଣ କୌଣସି ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏମିତି କେଉଁ ଜାଗାରେ ଏମିତି ଏଭଳିଆ ଲେଖା ହେଇନାହିଁ, ତ ଏଠି ଏମିତି ଲେଖାଯାଇଛି। ତ welcome ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ମୟୂରଭଞ୍ଜର ଆଉ ଏକ ସୁନ୍ଦର ଜାଗାକୁ, ଯାହାର ନାଁ ବ୍ରାହ୍ମଣୀ କୁଣ୍ଡ ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜର ବାଙ୍ଗିରିପୋଷି ଠାରୁ ପାଖାପାଖି 26 କିଲୋମିଟର ଦୂର। ଆଜି ଆମେ ସେଇ ଜାଗାକୁ ଯିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତା ସହିତ ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ, ଫଳରେ ଆମେ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ନୋଟିଫିକେସନ୍ ଜଲ୍ଦି ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓ କରିବା ଆରମ୍ଭ। ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ଏବଂ ଏଇ ବାଙ୍ଗିରିପୋଷିରୁ ଆମକୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ ଭୁଆଶୁଣି ରୋଡ଼ରେ। ଏବଂ ବାଙ୍ଗିରିପୋଷି ଠାରୁ ବ୍ରାହ୍ମଣୀ କୁଣ୍ଡକୁ ଡିଷ୍ଟାନ୍ସ ରହିଛି 26 କିଲୋମିଟର ଦୂର। ତ ଫାଇନାଲି ଆମେ ପହଞ୍ଚିଗଲୁ ବ୍ରାହ୍ମଣୀ କୁଣ୍ଡ। ତ ଏଇଟା ବାହାରେ ତାର କିଛି ଏଣ୍ଟ୍ରି ଏମିତି ରହିଛି ଗେଟ୍। ଭିତରକୁ ଜୋତା ନେବା ମନା। ଏଠି କ'ଣ ଲେଖା ହେଇଛି? Don't use slang language, otherwise fine 500। ଯଦି ଆପଣ କୌଣସି ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏମିତି କେଉଁ ଜାଗାରେ ଏମିତି ଏଭଳିଆ ଲେଖା ହେଇନାହିଁ, ତ ଏଠି ଏମିତି ଲେଖାଯାଇଛି। ତ ଚାଲନ୍ତୁ, ତାର ଭିତରକୁ ଯିବା। ଏଠାରେ ଖାଇବା ମନା। ଏଠାରେ କୌଣସି ଖାଦ୍ୟ ପଦାର୍ଥ ଭିତରକୁ ଆଣିବା ମନା କରାଯାଇଛି, ସେଟା ଏଠି ସାଇନ୍ ବୋର୍ଡ଼ରେ ଲେଖାଯାଇଛି। ଏଠାରେ ମଦ୍ୟପାନ ନିଷେଧ, ନଚେତ୍ ଜରିମାନା 1000 ଟଙ୍କା। ଯଦି ଆପଣ କୌଣସି ଆଲକୋହଲ ନିଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ 1000 ଟଙ୍କା ଦେବା ପାଇଁ ପଡ଼ିବ। ଭିତରକୁ।
ଦେଖିପାରୁଥିବେ, ଏଇଟା ହେଉଛି ବ୍ରାହ୍ମଣୀ କୁଣ୍ଡ। ବାପ ବାବାରେ ମାଛ ହିଲୋ ବାବା।
ବେଶୀ ହେଇଗଲା। ପୁରା କାଳିଆ ଦେଖାଯାଉଛି।
ବାପରେ, ମାଛ ମାରି ପକା। ବାବାରେ ମାଛ! ଏ ବାବା, କୁଣ୍ଡରେ ପୁରା ମାଛ ପୁରା ଭର୍ତ୍ତି। ଠିକ ତ ମଝି।
ଠିକ ହେଇଯାଉଛି। କିଛି ଖାଇତେ ପାଉନାହାନ୍ତି।
ହଁ। ଆଉ ଦୁଇଟା ଖଣ୍ଡେ ବିସ୍କୁଟ୍ ଫିଙ୍ଗି ନା, ଖାଉନ୍ତି, ବହୁତ ଭୋକରେ ଅଛନ୍ତି। ଆଉ ଦୁଇଟା ବିସ୍କୁଟ୍ ଫିଙ୍ଗି, ବହୁତ ଭୋକରେ ଅଛନ୍ତି। ଫିଙ୍ଗି ଏଇଠି ଚାରି ପାଞ୍ଚଟା ଖଣ୍ଡେ। ମାଛ ଗୁଡ଼ା ବହୁତ ଭୋକରେ ଅଛନ୍ତି। ନେ ନେ, ଖାଇଦେ। କୁକୁରଟା ବହୁତ ଭୋକିଲା ଥିଲା। ତ ବର୍ତ୍ତମାନ ଆମେ ବ୍ରାହ୍ମଣୀ କୁଣ୍ଡରୁ ବାହାରିଲୁ। ଆସିଲା ବେଳେ ରାସ୍ତା ଟିକେ ଖରାପ ଥିଲା, କିନ୍ତୁ ଯେତେବେଳେ ଜାଗାଟା ଦେଖିଲୁ, ଜାଗାଟା ବହୁତ ହିଁ ସୁନ୍ଦର ହେଇଛି। ତ ପିକନିକ୍ ପାଇଁ ସବୁଠାରୁ ବହୁତ ସୁନ୍ଦର ଜାଗା ଆଉ ବୁଲିବା ପାଇଁ ଜାଗାଟା ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିତ ଥରୁଟି ଆସନ୍ତୁ। ତ ଏ ଥିଲା ବ୍ରାହ୍ମଣୀ କୁଣ୍ଡ ବ୍ଲଗ୍। ବ୍ଲଗ୍ଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।